ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତ ବ୍ୟସ୍ତ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପରମେଶ୍ୱରଙ୍କର ସ୍ତୁତି, ପରମେଶ୍ୱରଙ୍କର ମହିମା ହେଉ ଏହି ଭିଡ଼ିଓ ମାଧ୍ୟମରେ। ପ୍ରିୟମାନେ, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଜୀବନକୁ ନେଇ ଏକ ମହତ୍ତ୍ୱପୂର୍ଣ୍ଣ ବିଷୟକୁ କହିବା ପାଇଁ ଯିବି। କୁନି ପୁଅ ଖେଳୁ ଖେଳୁ ସେ ଗୀତ ଗାଉଛନ୍ତି, "स्तुति आराधना ऊपर जाती है, आशीष लेकर नीचे आती है। प्रभु हमारा कितना महान, देखो हमसे करता है प्यार।" ଦେଖନ୍ତୁ, ପରମେଶ୍ୱର ଆମମାନଙ୍କୁ କାହିଁକି ସୃଷ୍ଟି କରିଅଛନ୍ତି? ସେ କୁନି ଛୁଆ ହେଉ କି ସେ ବଡ଼ ଲୋକ ହେଉ କି ବଡ଼ ପଦବୀରେ ଥିବା ଲୋକ ହେଉ କି ସିଏମ୍ ହେଉ, କେହି ବି ହେଉ, ଏହି ବିଷୟ ଜାଣିବା ଦରକାର, ପରମେଶ୍ୱର କାହିଁକି ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କର ବାକ୍ୟ ରେଫରେନ୍ସ ଦେଇକି ମୁଁ ଆପଣଙ୍କୁ କହିବା ପୂର୍ବେ ମୁଁ ଆପଣଙ୍କୁ ଆଦିମାନବ ପରମେଶ୍ୱର ସୃଷ୍ଟି କରିବାର ଉଦ୍ଦେଶ୍ୟ କ'ଣ ଥିଲା, ତାହା ମୁଁ କହିବି। ଯେତେବେଳେ ପରମେଶ୍ୱର ଆଦମ ଓ ହବାଙ୍କୁ ସୃଷ୍ଟି କରୁଅଛନ୍ତି, ସେ ଚାହୁଁଥିଲେ ଯେ ସେ ସମୟରେ ପରମେଶ୍ୱର ତାଙ୍କ ସହ ସାକ୍ଷାତ କରନ୍ତୁ ଆଉ ସେମାନେ ପରମେଶ୍ୱରଙ୍କ ସହ ସଦାସର୍ବଦା ଜଡ଼ିତ ରୁହନ୍ତୁ। କିନ୍ତୁ ଆଦମ ଏବଂ ହବା କ'ଣ କଲେ? ପରମେଶ୍ୱରଙ୍କର ଆଜ୍ଞାକୁ ଉଲ୍ଲଙ୍ଘନ କରିବା ସକାଶେ ପରମେଶ୍ୱରଙ୍କ ଠାରୁ ଦୂରେଇ ଯାଇଥିଲେ। ତେଣୁକରି ପରମେଶ୍ୱର ପୁନର୍ବାର ତାଙ୍କରି ସମ୍ପର୍କକୁ ଯୋଡ଼ିବା ପାଇଁ ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁଙ୍କୁ ଏହି ଜଗତରେ ଦାନ କଲେ, ଯେ ପ୍ରକାରେ ଆମେ ତାହାଙ୍କୁ ବିଶ୍ୱାସ କରି ପୁନର୍ବାର ତାଙ୍କରି ରକ୍ତରେ ପ୍ରଭୁଙ୍କ ସହ ମିଳନ ହୋଇପାରିବା। ବାକ୍ୟରେ ଲେଖାଯାଏ, ପରମେଶ୍ୱର ତାଙ୍କରି ରକ୍ତ ଝରେ, ତାଙ୍କରି ବହୁମୂଲ୍ୟ ରକ୍ତରୁ ଆମମାନଙ୍କୁ କିଣିଅଛନ୍ତି। ୱାଇ? କାରଣ ସେ ଆମକୁ ପ୍ରେମ କରନ୍ତି ଆଉ ସେ ଚାହାନ୍ତି ଆମେ ସଦାସର୍ବଦା ତାହାଙ୍କର ପ୍ରଶଂସା କରିବା ଆବଶ୍ୟକ। କିନ୍ତୁ ଆଜି ଆମମାନଙ୍କ ଜୀବନରେ ଆମେ କ'ଣ କରୁଅଛୁ, ତାହା ବଡ଼ ପ୍ରଶ୍ନବାଚକ। ଆମେ ନିଜେ ନିଜକୁ ପଚାରିବା ଦରକାର। ଷ୍ଟିଲ୍ ଆମେ ଯଦି ନିଜେ ନିଜକୁ ପ୍ରଶ୍ନ କରିବା ନାହିଁ, ସେ ପର୍ଯ୍ୟନ୍ତ ଆମେ ଜାଣିବା ନାହିଁ ଆମେ କ'ଣ କରୁଅଛୁ। ଓକେ, ତେବେ ଆସନ୍ତୁ, ପରମେଶ୍ୱର ମନୁଷ୍ୟକୁ କାହିଁକି ସୃଷ୍ଟି କଲେ, ଏହି ବିଷୟକୁ ଆମେମାନେ ଦେଖିବା। ଯିଶାଇୟ ପୁସ୍ତକ 43 ଅଧ୍ୟାୟ 7 ପଦରେ, ଆମ୍ଭ ନାମରେ ଖ୍ୟାତ ଓ ଯାହାକୁ ଆମେ ଆପଣା ଗୌରବାର୍ଥେ ସୃଷ୍ଟି କରିଅଛୁ, ଗୌରବାର୍ଥେ ସୃଷ୍ଟି କରିଅଛୁ, ଏପରି ପ୍ରତ୍ୟେକ ଲୋକଙ୍କୁ ଆଣ, ଆମ୍ଭେ ତାହାକୁ ଗଢ଼ିଅଛୁ, ହଁ, ଆମ୍ଭେ ତାହାକୁ ନିର୍ମାଣ କରିଅଛୁ। ଆମେମାନେ କ'ଣ କରିବା ପାଇଁ ପଡ଼ିବ? ଲେଖାଯାଏ, ଯାହାକୁ ଆମ୍ଭେ ଆପଣା ଗୌରବାର୍ଥେ ସୃଷ୍ଟି କରିଅଛୁ, ଏପରି ପ୍ରତ୍ୟେକ ଲୋକଙ୍କୁ ଆଣ, ଆମ୍ଭେ ତାହାକୁ ଗଢ଼ିଅଛୁ। ପରମେଶ୍ୱରଙ୍କୁ ମହିମା କରିବା ପାଇଁ, ପରମେଶ୍ୱରଙ୍କର ସ୍ତୁତି କରିବା ପାଇଁ ପରମେଶ୍ୱର ଯିଶାଇୟଙ୍କୁ କହୁଛନ୍ତି ଯେ ତୁମେ ସେମାନଙ୍କୁ ଆଣ ଯାହାକୁ ଆମେ ଗଢ଼ିଅଛୁ, ଆଉ ସେମାନେ ସେ ଜୀବନ୍ତ ପରମେଶ୍ୱରଙ୍କର ସ୍ତୁତି କରିବା ଦରକାର। ମଣ୍ଡଳୀରେ ଯେତେ ଲୋକ ଏକତ୍ରିତ ହୁଅନ୍ତି, ସେମାନେ ପରମେଶ୍ୱରଙ୍କର ଅନୁଗ୍ରହରେ ପରମେଶ୍ୱରଙ୍କର ଦାସମାନଙ୍କ ଦ୍ୱାରା ସୁସମାଚାର ଦେଇ ଅଣାଯାଆନ୍ତି ଆଉ ଜୀବନ ପରିବର୍ତ୍ତନ କେବଳ ପ୍ରଭୁ ଯୀଶୁ କରନ୍ତି। ଓକେ, ସେମାନଙ୍କୁ ଆଣିବା ପାଇଁ ପରମେଶ୍ୱରଙ୍କର ଦାସମାନେ ମେହନତ କରିଥାନ୍ତି। ଆଉ ପରମେଶ୍ୱର ଏଠାରେ ଯିଶାଇୟଙ୍କୁ କହୁଅଛନ୍ତି ଯେ ତୁମେ ସେମାନଙ୍କୁ ଆଣ, ଆମେ ସେମାନଙ୍କୁ ସୃଷ୍ଟି କରୁଅଛୁ। ଆଉ କାହିଁକି ସୃଷ୍ଟି କରୁଅଛୁ? ପରମେଶ୍ୱରଙ୍କର ଗୌରବ କରିବା ନିମନ୍ତେ। ତେବେ ପରମେଶ୍ୱରଙ୍କ ବାକ୍ୟରେ ସ୍ପଷ୍ଟ ଭାବେ ଆମେ ଦେଖିବାକୁ ପାଉଅଛୁ, ପରମେଶ୍ୱର ମନୁଷ୍ୟକୁ ତାଙ୍କରି ମହିମା କରିବା ଉଦ୍ଦେଶ୍ୟରେ ସୃଷ୍ଟି କରିଅଛନ୍ତି। ତେବେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେମାନେ ଆମମାନଙ୍କ ମୁଖରୁ ଯେକୌଣସି ଗୀତ ବାହାରୁ, ତାହା ପରମେଶ୍ୱରଙ୍କ ପାଇଁ ହେଉ। ଯେକୌଣସି କଥା ହେଉ, ତାହା ଆଶୀର୍ବାଦର ବିଷୟ ହେଉ। ଆମମାନଙ୍କର କଥା ଦ୍ୱାରା କାହାକୁ ଆମେ ଯେ ପ୍ରକାର ଦୁଃଖ ନ ପହଞ୍ଚାଉ, କାରଣ ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଅଛନ୍ତି ଆମରି ବ୍ୟବହାର, ଆମମାନଙ୍କ ଚାଲିଚଳନ ଦ୍ୱାରା ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କରି ମହିମା କରିବା ପାଇଁ। So whatever you have to do, that you have to do for glory of God. ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ତୁମେ ଖାଅ, ପିଅ, ଯାହା କିଛି କର, ତାହା ପରମେଶ୍ୱରଙ୍କ ମହିମା କରିବା ଉଦ୍ଦେଶ୍ୟରେ କର। ତେବେ ମୋର ପ୍ରିୟମାନେ, ଆସନ୍ତୁ ଆମେ ନିଜେ ନିଜକୁ ସମର୍ପିତ କରିବା ଏବଂ ପ୍ରଭୁଙ୍କ ପାଇଁ ବଞ୍ଚିବା। ଏହି ଭିଡ଼ିଓକୁ ପ୍ରତ୍ୟେକ ଲୋକଙ୍କୁ ସେୟାର କରନ୍ତୁ। ଏହି ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।